ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଅଛି ଆପଣଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଅଛି ମାଲାକି ପୁସ୍ତକ 3 ପର୍ବ 18 ପଦରେ ଲେଖାଯାଏ, ସେତେବେଳେ ତମମାନେ ଧାର୍ମିକ ଓ ଦୁଷ୍ଟ, ଯେ ପରମେଶ୍ୱରଙ୍କର ସେବା କରେ ହୋ ଯେ ତାଙ୍କର ସେବା ନ କରେ, ସେମାନଙ୍କ ମଧ୍ୟରେ ପ୍ରଭେଦ ଦେଖିବ, ପ୍ରଭେଦ ଦେଖିବ। ପ୍ରିୟ ବନ୍ଧୁ, ଗୋଟେ ସୁନ୍ଦର ବିଷୟ ନେଇକିରି ଏ ବାକ୍ୟ ପ୍ରକାଶିତ କରାଯାଇଛି। ବନ୍ଧୁ, ଆଜି ଆମମାନଙ୍କର ସମସ୍ତଙ୍କର ଇଚ୍ଛା ଅଛି, ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ। ପ୍ରଭୁ କେମିତିକା ଲୋକକୁ ଆଶୀର୍ବାଦ କରନ୍ତି? କେମିତିକା ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି? ବାକ୍ୟ ଲେଖା ହେଇଛି, ଯେଉଁମାନେ ତାଙ୍କର ସେବା କରେ, ଯେଉଁମାନେ ତାଙ୍କର ସେବା ନ କରେ। ଅଧିକାଂଶ ବିଶ୍ୱାସୀମାନଙ୍କର ଭାବନା ଅଛି ପାଳକ ହିଁ ସୁସମାଚାର ପ୍ରଚାର କରିବାର ଅଛି, ବିଶ୍ୱାସୀ ଖାଲି ମଣ୍ଡଳୀ ଯିବା ଆସିବା। ବାକ୍ୟ ଲେଖା ହେଇଛି ମାଥ୍ୟୁ ଲେଖିଥିବା ସୁସମାଚାର ତାର ଶେଷ ପର୍ବରେ ଲେଖା ହେଇଛି, ତମେ ଯାଅ, ସୁସମାଚାର ପ୍ରଚାର କରି ଶିଷ୍ୟ କର। ହେଲେ ଆମେ ସମସ୍ତେ ଅଛୁ ତାଙ୍କର ଶିଷ୍ୟ, ତାଙ୍କର ସେବା କରିବାର ଅଛି। ଯୋଉ ଭାଇ ଭଉଣୀମାନେ ତାଙ୍କର ସେବା କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଗୋଟେ ସତ ଘଟଣା। ଗୋଟେ ଖ୍ରୀଷ୍ଟିଆନ ପରିବାର, ମା ବାପା, ତାଙ୍କର 9 ଜଣ ପିଲାମାନେ ସମସ୍ତ ବିବାହ ହେଇଗଲେ। ସେ 9 ଜଣରେ ଜଣଙ୍କ ଛାଡ଼ି ବାକି ସମସ୍ତଙ୍କର ପ୍ରଭୁ ସେମାନଙ୍କର ସମସ୍ତେ ଆଶୀର୍ବାଦ, ସେମାନଙ୍କର ଘର, ବିଜନେସ୍ ସବୁ। ଜଣେ ଭଉଣୀ ବେଶୀ ଗରିବ ଥିଲେ, ତାଙ୍କର ଦୁଇଟା ଝିଅ, ସ୍ୱାମୀ ଗୋଟେ ଛୋଟ କମ୍ପାନୀରେ ସେ କାମ କରୁଥିଲେ, କିନ୍ତୁ ସେ ଭଉଣୀ ସିଲେଇ କାମ କରି ସେ ପରିବାରକୁ ଚଳାଉଥିଲେ। ସେ ପରିସ୍ଥିତିରେ ସକାଳେ ତାଙ୍କେ ପ୍ରସ୍ତୁତ ହେଇକିରି ତାଙ୍କେ ଯୋଉ ଘରରେ ବାଡ଼ାରେ ଥିଲେ, ସେ ଜାଗାରୁ ଅଳ୍ପ ଦୂରରେ ଗୋଟେ କଲୋନୀ ଥିଲା। ସେ କଲୋନୀରେ ଯେ ଆଜି କି ମାଇକିନା ମାନେ ଶରୀର ବ୍ୟବସାୟ କରି ପହଞ୍ଚିଛନ୍ତି, ସେପରି ପ୍ରିୟ ବନ୍ଧୁ, ସେଇ ଜାଗାରେ ଅନେକ ବ୍ୟଭିଚାରୀ, ବ୍ୟଭିଚାର କରିବା ଲୋକମାନେ ସେ ଜାଗାରେ ଜମା ହେବା ଜାଗା। ସେ ଭଉଣୀଙ୍କର ଗୋଟେ ଭୋଜ ଥିଲା, ସେମାନଙ୍କୁ ଆମେ ସୁସମାଚାର ପ୍ରଚାର କରିବା। ତାଙ୍କେ ଡେଲି ସେ ଜାଗାକୁ ଯାଉଥିଲେ, ସୁସମାଚାର ପ୍ରଚାର କରୁଥିଲେ। କେତେ ଲୋକମାନେ ତାଙ୍କର ଭାଇ ଭଉଣୀ ପାଖରେ ଯାଇକରି କହୁଥିଲେ, ତମର ଭଉଣୀକି ଆମକୁ ଜାଗାରେ ଆମେ ଦେଖିଥିଲୁ, ସେଇ ଜାଗା ଗୋଟେ ଖରାପ ଜାଗାରେ ସେ କାହିଁକି ଯାଉଛି? ହେଲେ ସେ ବି ବ୍ୟଭିଚାର କରୁଛି କି? ତାଙ୍କର ମା ବାପା, ତାଙ୍କର ଭାଇ ଭଉଣୀମାନେ ସମସ୍ତେ ଗାଳି ଦଉଥିଲେ। କିନ୍ତୁ ମୋର ପ୍ରିୟ ବନ୍ଧୁ, ସେ ଆତ୍ମା ବୋଝ ସବୁ ସମ୍ଭାଳିଲେ। କିନ୍ତୁ ସମୟ ଆସିଲା, ପ୍ରଭୁ ସେ ଭଉଣୀକି ଆଶୀର୍ବାଦ କଲେ। ତାଙ୍କର ଦୁଇଟା ଝିଅମାନଙ୍କୁ ପ୍ରଭୁ 40-50 ତୋଲା ସୁନା ଦେଇ ବିବାହ କଲେ। ସେ ଯୋଉ ଜାଗାରେ ଭାଡ଼ାରେ ଥିଲେ, ସେଇ ଜାଗାରେ କୋଟି କୋଟି ଟଙ୍କାର ଘର କିଣିବା ନିମନ୍ତେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ପ୍ରିୟ ବନ୍ଧୁ, ଆପଣମାନେ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ସେବା କରନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ବନ୍ଧୁ, God bless you. Amen.